ସୀମାଞ୍ଚଳ, ପଞ୍ଚକର ପ୍ରଥମ ଦିନରେ କେତେ ଭିଡ଼, ଶ୍ରଦ୍ଧାଳୁଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ କ'ଣ ସବୁ ବ୍ୟବସ୍ଥା?
ତ ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ପକ୍ଷେ କହିବା ଯେହେତୁ କାର୍ତ୍ତିକର ଇଏ ହେଉଛି ଗୋଟେ ଅନ୍ତିମ ପର୍ବ କୁହାଯାଉଛି, ଯାହାକି ପଞ୍ଚକ ବ୍ରତ, 5 ଦିନ ବ୍ୟାପୀ ଏ ବ୍ରତ ଅନୁଷ୍ଠିତ ହେଇଥାଏ ଏବଂ ଆଜିଠାରୁ ବ୍ରତ ଅନୁଷ୍ଠିତ ହେଉଥିବ, ଯାହାକୁ ନେଇକି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି ଶ୍ରୀକ୍ଷେତ୍ରକୁ ଏବଂ ପ୍ରତ୍ୟେକଟି କୋଣ ଅନୁକୋଣରେ ଗୁଞ୍ଜରିତ ହେଉଛି ଜୟ ଜଗନ୍ନାଥର ଧ୍ୱନି। ଏବଂ ଏଥିପାଇଁ ପ୍ରଶାସନ ପକ୍ଷରୁ ତ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯାହାକି ବରିଷ୍ଠ ନାଗରିକ ସହାୟତା କେନ୍ଦ୍ର ଏବଂ ଦିବ୍ୟାଙ୍ଗ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ିର ବ୍ୟବସ୍ଥା ଏବଂ ପାନୀୟ ଜଳର ବ୍ୟବସ୍ଥା। ତାର ଭିତରେ ଆଜି ପଞ୍ଚୁକ ବ୍ରତକୁ କିଭଳି ଭାବରେ ଆଜି ନୀତି ଶୃଙ୍ଖଳିତ କରାଯାଇଛି, କାହିଁକିନା ରାତ୍ର 3ଟା ଠାରୁ ଦ୍ୱାରଫିଟା ନୀତି ଆରମ୍ଭ ହୋଇଛି। ହେଲେ ଆଜିର ପଞ୍ଚକର ବିଶେଷତ୍ୱ କ'ଣ ରହିଛି? ମହାପ୍ରଭୁ ମହଣ ମହଣ ସୁନାରେ ମଧ୍ୟ ଆଜି ଆଭୂଷଣ ହୋଇଛନ୍ତି, ଯାହାକି ଲକ୍ଷ୍ମୀନାରାୟଣ ବେଶ କୁହାଯାଉଛି। ମୋ ସହିତ ଯାହାକି ଜଗନ୍ନାଥ ସଂସ୍କୃତିର ପ୍ରଚାରକ ଯୋଡ଼ି ହୋଇଛନ୍ତି। ତ ଆଜି ଲକ୍ଷ୍ମୀନାରାୟଣ ବେଶରେ ମହାପ୍ରଭୁ ଭୂଷିତ ହୋଇଛନ୍ତି, ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଦର୍ଶନ ଦେଉଛନ୍ତି ରତ୍ନ ସିଂହାସନ ଚତୁର୍ଥା ବିଗ୍ରହ। ଓ ଆଜି ଦିନରେ ମଧ୍ୟ କୁହାଯାଏ ହରି ଉତ୍ଥାପନ ଏକାଦଶୀ ଓ ଆଜିଠୁ ସମସ୍ତ ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ, କାହିଁକିନା ଆମେ ଜାଣିଛେ ମହାପ୍ରଭୁ ରଥାରୂଢ଼ ବିଗ୍ରହଙ୍କ ଯେତେବେଳେ ସୁବର୍ଣ୍ଣର ବେଶ ହୋଇଥିଲା ଏକାଦଶୀ, ସେଇଦିନ ମହାପ୍ରଭୁ ଶୟନରେ ଯାଇଥିଲେ ଏବଂ କିନ୍ତୁ ଚଳିତ ବର୍ଷ ବିଳମ୍ବରେ ଶୟନରେ ଯାଇଛନ୍ତି ଯୋଡ଼ା ଆଷାଢ଼ ପାଇଁ। କିନ୍ତୁ ଆଜି ହରି ଉତ୍ଥାପନ ରହିଛି ଏବଂ ଆଜି ହରି ଶୟନରୁ ଉଠିଛନ୍ତି, ଆଜିଠାରୁ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ସମସ୍ତ ଆରମ୍ଭ ହୋଇଥାଏ।
ନିଶ୍ଚିତ ଭାବରେ କୁହାଯାଇଛି, ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ତୋର ଏ ନୀଳାଦ୍ରି କନ୍ଦର ଭକତ ଭାବେ ହେଲି ବୋଳ। ମହାପ୍ରଭୁଙ୍କର ଯେତେ ନୀତିକାନ୍ତି ରହିଛି କାର୍ତ୍ତିକ ମାସର ସ୍ୱତନ୍ତ୍ର ଭାବରେ, ଯେପରି ଭାବରେ କୁହାଯାଇଛି ହରି ଉତ୍ଥାପନ, ମହାପ୍ରଭୁ ଶୟନ କରିଥାନ୍ତି ଆଜ୍ଞା 4 ମାସ। ଯେହେତୁ ଶ୍ରାବଣ ମାସ ଯୋଡ଼ା ଶ୍ରାବଣ ଥିଲା, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ବିଳମ୍ବ ହୋଇଥିଲା ଗୋଟିଏ ମାସ, କାହିଁକିନା ମହାପ୍ରଭୁ 4 ମାସ ଶୟନ କରିବେ, 5 ମାସ ଶୟନ କରିବେନି। ଆଜି ଯେହେତୁ ବଡ଼ ଏକାଦଶୀ ବୋଲି କୁହାଯାଇଥାଏ, ମହାପ୍ରଭୁଙ୍କର ଶୟନ, ପାର୍ଶ୍ୱବର୍ତ୍ତନ, ପାର୍ଶ୍ୱ ପରିବର୍ତ୍ତନ ଆଉ ଉତ୍ଥାପନ, ଏ 3ଟି ଦିନ ମହାପ୍ରଭୁଙ୍କର ସ୍ୱତନ୍ତ୍ରତା ରହିଛି। ତା ଭିତରେ ଆଜି ଯେହେତୁ ମହାପ୍ରଭୁଙ୍କର କ'ଣ ରହିଛି ଲକ୍ଷ୍ମୀ ନାରାୟଣ ବେଶ। ପ୍ରଥମ ଯଦି ଯିବା ଲକ୍ଷ୍ମୀ ନାରାୟଣ ବେଶକୁ, କାହିଁକିନା ମହାପ୍ରଭୁଙ୍କର କାର୍ତ୍ତିକ ମାସରେ ସବୁଠାରୁ ବେଶୀ ବେଶ, କାହିଁକିନା ପ୍ରଥମେ ରାଧା ଦାମୋଦର ବେଶ, ମଧ୍ୟରେ ମହାପ୍ରଭୁଙ୍କର ଯେତେବେଳେ ହରିହରାତ୍ମକ ବେଶ, ତାପରେ ଆଜିଠାରୁ ମହାପ୍ରଭୁଙ୍କର 5 ଦିନ ଧରି ପଞ୍ଚୁକର 5 ଦିନ ଭିତରେ ମହାପ୍ରଭୁଙ୍କର 5 ପ୍ରକାର ବେଶ ରହିଛି। ଏ 5 ପ୍ରକାର ବେଶରେ ମହାପ୍ରଭୁଙ୍କର ପ୍ରଥମ ଦିବସ, ଯେହେତୁ ଆଜି ପ୍ରଥମ ଦିବସ, ପ୍ରଥମେ ଲକ୍ଷ୍ମୀ ନାରାୟଣ। ଯେତେବେଳେ ମହାପ୍ରଭୁ ମଧ୍ୟ ଯେତେବେଳେ ଅବତାର ନେବା ପୂର୍ବରୁ ମଧ୍ୟ ନାରାୟଣଙ୍କର ରୂପ, ସେଥିପାଇଁ ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ। ଯେତେବେଳେ ରାମାନୁଜ ସମ୍ପ୍ରଦାୟର ଆଜ୍ଞା କଥା ଆସେ, କାହିଁକିନା ରାମାନୁଜ ସ୍ୱାମୀ ଯେତେବେଳେ ଥିଲେ ଆଜ୍ଞା, ସେତେବେଳେ ମହାପ୍ରଭୁଙ୍କୁ ଲକ୍ଷ୍ମୀ ନାରାୟଣ ବେଶରେ ଦର୍ଶନ କରିବା।
ଆପଣଙ୍କ ପାଖକୁ ଫେରିବି, ମୁଁ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ରଖିବି। ଯେହେତୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେ ଚକା ନୟନକୁ ଭାବର ଠାକୁରଙ୍କୁ ଦର୍ଶନ କରିବା ପାଇଁ କେତେ ସମୟ ଧରି ଅପେକ୍ଷା କରିଛନ୍ତି, ଯାହାକୁ ନେଇକି ମଧ୍ୟ ପୁଲକ ଅପେକ୍ଷା କରିଛନ୍ତି?
ଆଜ୍ଞା, 1.5 ଘଣ୍ଟା 2 ଘଣ୍ଟା ହେଲା ଆଜ୍ଞା ଅପେକ୍ଷା କରୁଛୁ, ଭଗବାନଙ୍କୁ ଦର୍ଶନ ଦଉନାହାନ୍ତି, ଆପଣ କ'ଣ କରିବା ଆଉ କ'ଣ?
ନୀତି ଚାଲିଛି ଗୋଟେ ପଟେ, ମହାପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ନୀତି ଚାଲିଛି, ତାର ଭିତରେ ମଧ୍ୟ ଆପଣମାନେ ଅପେକ୍ଷା କରିଛନ୍ତି। ଏ ଯୋଉ ଆଜି ପଞ୍ଚକ ବ୍ରତ ମଧ୍ୟ ଆରମ୍ଭ ହୋଇଛି ଏବଂ ଯାହାକୁ ନେଇକି ଲକ୍ଷ୍ମୀନାରାୟଣ ବେଶରେ ମହାପ୍ରଭୁ ସଜ୍ଜିତ ହୋଇଛନ୍ତି।
ହଁ ଆଜ୍ଞା, ଦର୍ଶନ କରିବା।
କେତେ ଉତ୍ସାହର ସହିତ ଆପଣ ଅପେକ୍ଷା କରିଛନ୍ତି, ସେ ଆବେଗ ରହିଛି ମହାପ୍ରଭୁଙ୍କୁ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁ।
ଦର୍ଶନ କରିବା ପାଇଁ ଆସିଛୁ, ବହୁତ ଦୂରରୁ ଆସିଛୁ ସାର୍, ଆମେ ବହୁତ କଷ୍ଟରୁ ଆସିଛୁ, ଏତେ ଦେହ ଖରାପ ଅଛି ହେଲେ ବି ଆସିଛୁ ଭଗବାନଙ୍କ ଦର୍ଶନ କରିବା ପାଇଁ। ମିଳି ପାରୁନି, କେତେବେଳେ ଆଉ ମିଳିବ ଭଗବାନ ଦର୍ଶନ କିଏ ଜାଣେ।
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ ମୁଁ ଭିଡ଼ ଦେଖେଇବି ଯେ କିଭଳି ଭାବରେ ବ୍ୟାରିକେଡ ଭିତରେ ଭିଡ଼ ରହିଛି, କାହିଁକିନା କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁ ଏଇ ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି। କାଳିଆକୁ ଟିକେ ଆଖି ପୂରେଇ ଦର୍ଶନ କରିବା। ଆଜି ପଞ୍ଚକର ଆରମ୍ଭ ଏବଂ ଲକ୍ଷ୍ମୀନାରାୟଣ ବେଶ ଏବଂ କୁହାଯାଏ ଆଜି ବଡ଼ ଏକାଦଶୀ ରହିଛି, ହରି ଉତ୍ଥାପନ ଏକାଦଶୀ ରହିଛି ଏବଂ ତାରି ଭିତରେ ଦେଖୁଥିଲେ କିଭଳି ଭାବେ ସମସ୍ତେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଅପେକ୍ଷା କରିଥିଲେ। ଏବଂ ଆଉ କିଛି ମଧ୍ୟ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା, ଆପଣ କେଉଁଠୁ ଆସିଥିଲେ ଏବଂ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି? कहाँ से आया?
मैं त्रिपुरा से आया।
तो महाप्रभु के दर्शन करने कितने समय तक इंतजार हुआ आपको?
हाँ। ये लगभग 1.5 घंटा, 1.5 घंटा हो गया।
तो यहाँ का व्यवस्था कैसे देखा है?
अच्छा ही लग रहा है।
ऐसे लग रहा है, तो ठीक है। ତ ନିଶ୍ଚିତ ଭାବେ ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ସଂଗ୍ରାମ ପ୍ରତିକ୍ରିୟା ନେବା। ତ ଆପଣ କୋଉଠୁ ଆସିଥିଲେ, କେତେ ସମୟ ଧରି ଅପେକ୍ଷା କରିଛନ୍ତି?
ତାଳଚେର ଟାଉନ ଆସିଥିଲୁ, 2 ଘଣ୍ଟା ହେଲା ଅପେକ୍ଷା କରିଛୁ।
ଆଜି ପଞ୍ଚୁକରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଲକ୍ଷ୍ମୀନାରାୟଣ ବେଶ।
ଦର୍ଶନ କରିବା ପାଇଁ ଆସିଛୁ, 2 ଘଣ୍ଟା ଅପେକ୍ଷା କରିଛୁ।
ମନ ଭିତରେ କେତେ ଭାବ ରହିଛି କାଳିଆକୁ ଦର୍ଶନ କରି, ସେଠି ବ୍ୟାକୁଳ।
ଦର୍ଶନ ଯେତେ ସମୟ ଲାଗିଲେ ବି ଦର୍ଶନ କରିକିନା ଯିବୁ।
ନିଶ୍ଚିତ ଭାବେ ଏ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋଟେ କୋଳାହଳମୟ ପରିବେଶ ମଧ୍ୟ ସୃଷ୍ଟି ହେଇଛି। ତାର ଭିତରେ ମଧ୍ୟ ଯେହେତୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି।
କାଳିଆ ସାଆନ୍ତକୁ ଦେଖିବା ପାଇଁ ତଳେ ବସି ଯାଇଛନ୍ତି ଥକା ମଡ଼େଇକି। ଅପେକ୍ଷା ରହିଛି କାଳିଆକୁ ଦର୍ଶନ କରିବା ପାଇଁ, କାହିଁକିନା ଯେହେତୁ ଆଜି ଭୋଗ ବସିଛି ଏବଂ କୁହାଯାଏ ଯେହେତୁ କାର୍ତ୍ତିକ ମାସରେ ବାଳ ଧୂପ ଏବଂ ସେ ବାଳଧୂପ ନୀତି ଚାଲିଛି, ତାପରେ ଦର୍ଶନ ଆରମ୍ଭ ହେବ। କିଛି ସମୟ ପାଇଁ ଦର୍ଶନ ବନ୍ଦ ରହିଛି। ତାରି ଭିତରେ ମଧ୍ୟ ଏ ଯେଉଁ ବ୍ୟାରିକେଡ୍ ରହିଛି ମର୍ଚିକଟ ଛକ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ବ୍ୟାରିକେଡ୍ ଭିତରେ ଲୋକ ମଧ୍ୟ ରହିଛନ୍ତି, ଅପେକ୍ଷା କରିଛନ୍ତି କାଳିଆ ସାଆନ୍ତକୁ ଅପେକ୍ଷା କରିବା ପାଇଁ। ନୀତି କେତେ ତ୍ୱରାନ୍ୱିତ ହେବ, ନୀତି କେତେ ଶୃଙ୍ଖଳିତ ହେବ, ତାପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁ।